ଦେଶ ସ୍ୱାଧୀନ ହେଲା ପରେ ପରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଉକ୍ତି ଥିଲା, "କୁଟି ଖାଅ, କାଟି ପିନ୍ଧ", ସେ ଉକ୍ତିଟି ଧୀରେ ଧୀରେ ଲୋପ ପାଇଯାଉଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୁଟୀର ଶିଳ୍ପକୁ ଗୁରୁତ୍ୱ ଦେଉଛି ବୋଲି ଡିଣ୍ଡିମି ପିଟୁଛନ୍ତି। ମାତ୍ର ଏବେ ଦେଖନ୍ତୁ, ମୁଁ ଶିବତଲା ଗାଁରେ ଅଛି ଗୋଟେ କମାରଶାଳରେ, ସେ ଭାଇ କ'ଣ କହୁଛନ୍ତି। ଭାଇ, ତୁମର ନାଁ କାଣା?
ମୋର୍ ନାଁ ଯଦୁମଣି ବଢ଼ିଆ ଆଜ୍ଞା।
କେନ୍ ଗାଁର?
ମୁଇଁ ଶିବତଲାରେ ଅଛୁଁ।
ଏଇଟା ସବୁ କାଣା ଚାଲିଛି ଏଇଟା?
ଏଇଟା ଆମର ବାପ ଦାଦା ବି ଏଇଟା କାମ କରୁଥିଲେ ଅଛନ୍, ଏଥିରୁ ଆମେ ପରିପୋଷଣ ହେଇପାରୁଛୁଁ।
କାଣା ଏଟା, ତାର ନାଁ କହେସନ୍?
ଏଇଟା ଆମର ଲୁହୁରା ସାଲ ବୋଲିକରି ଆମର ଏନ୍ତା ପୂର୍ବାପୁରୁଷରୁ ଏଇନା ପୂଜା କରିକରି ଏନ୍ତା କରି ଚାଲିକରି ଅଛୁଁ।
ଏଇଟା ସବୁ କାଁ କାଁ କାର୍ଯ୍ୟ ହେସି?
ଏଇନା ସବୁ ଚାଷୀ ମୂଲିଆ କାମ ମାନେ ହେଇପାରବା, ଯେନ୍ଟାକି ଆମର ଦା, କସନା, ଟଙ୍ଗିଆ, ବିନ୍ଧନ, ବାରିସରୁ ସବୁ ହଉ ହେଇପାରବା ଏଇନା। ଯେ ଏବେ ଆର୍ ନି ଚଲବାର୍ ନା, ସେଟା ସବୁ ମଡେଲିଂ ହେଇଗଲାନ।
କେନ୍ତା କାଣା ସେଟା ହେଇছে ଟିକେ କୁହ।
ଏବେ ଦେଖ, ସବୁ ମେସିନାରୀ ଜିନିଷ ମାନେ ଆସିଗଲାନ। ସେନେ ତ ସବୁ କରିଦଉଛନ୍, ଆମ ନିଆର କିଏ ହଉଛି ନି।
ଏବେ କେନ୍ତା ପୋଷଉଛେ?
ଏବେ ନି ପୋଷାବାର୍ ନ ଆଜ୍ଞା। ଆଗରୁ ଦେଖୁନ୍, ଆଗରୁ ବହୁତ କାମ ହଉଥିଲା। ସେଟା 5 ଟଙ୍କା ନେଲେ ବି ପୋଷଉଥିଲା। ଏବେ ଗୋଟେ 50 ଟଙ୍କା ନେଲେ ବି ଆମକୁ ନି ପୋଷାବାର୍।
ତମେ ଜାଣିଲ ଯେ ଏଇଟା ତ ଆଉ ନି ପୋଷାବାର୍ ନ ବୋଲିକିରି, ତ କାଣା କଲ ଏଇଟା ପୋଷାବା ବୋଲି ଭାବୁଛ?
ଏଇଟା କିଛି ସରକାର ଆମକୁ କିଛି ମାନେ
ସହଯୋଗ।
ସହଯୋଗଟେ ଦେଲେ ଆମକୁ
କିଛି ପ୍ରୋତ୍ସାହନ ରାଶି ଦେଲେ କି ବ୍ୟାଙ୍କ ଫ୍ୟାଙ୍କ ଫାଇନାନ୍ସ ଦେଲେ।
କାଣା ଗୋଟେ ହେଲା ଏଇନା ଆମେ ପୁରୁଖ କରିକରି ଆଗକେ ବଢ଼ି ପାରମୁ।
ସମସ୍ତଙ୍କୁ ଅନୁରୋଧ, ବଲାଙ୍ଗୀର DIC ଅଧିକାରୀଙ୍କୁ ଫୋନ୍ କରି ସହଯୋଗର ହାତ ବଢ଼ାନ୍ତୁ। ଓଡ଼ିଶା ଅନହରରୁ ମୁଁ ସତ୍ୟ ବନଛୋର।